ଶ୍ରୀଲଙ୍କାରେ ଦିନକୁ ଦିନ ଜଟିଳ ହେଉଛି ଆର୍ଥିକ ସଙ୍କଟ। ଇନ୍ଧନ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଯାଇଛି। ସରକାର ଋଣ ଭାରରେ ବୁଡ଼ି ରହିଥିବା ବେଳେ ସାଧାରଣ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସଂଘର୍ଷ କରୁଛନ୍ତି। ଇନ୍ଧନ ପାଇଁ ଲୋକେ ଦିନସାରା ଲାଇନରେ ଛିଡ଼ା ହେଉଛନ୍ତି। ଡାଲି, ଚାଉଳ, ପନିପରିବା ଆକାଶ ଛୁଆଁ ଦର ସାଧାରଣ ଲୋକଙ୍କୁ ଅତିଷ୍ଠ କରିଛି। ସନ୍ଧ୍ୟାରେ ପୁଣି ବ୍ଲାକଆଉଟ୍। ତେବେ ରାଜପାକ୍ସରେ ସରକାରଙ୍କ ଉପରେ ବଢ଼ିବାରେ ଲାଗିଛି ଜନ ଆକ୍ରୋଶ। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହେବାକୁ ବସିଲାଣି। ତେଣୁ ଅନେକ ସାମଗ୍ରୀ ବିଦେଶରୁ ଆମଦାନୀ ହୋଇପାରୁନାହିଁ। ପରିଣାମ ସ୍ୱରୂପ ଜୀବନ ରକ୍ଷାକାରୀ ଔଷଧଠାରୁ ଆରମ୍ଭ କରି ସିମେଣ୍ଟ ଭଳି ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ଗତ 60 ବର୍ଷ ମଧ୍ୟରେ ଏଭଳି ଆର୍ଥିକ ସଙ୍କଟ କେବେ ଦେଖାଯାଇନଥିଲା ବୋଲି ଲୋକେ କହିଛନ୍ତି। ଆଗକୁ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏବେ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖିବାକୁ ମିଳିଛି। ଇନ୍ଧନ, ଗ୍ୟାସ୍ ଠାରୁ ଆରମ୍ଭ କରି ମେଡିସିନ, ଏଭଳିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଅଭାବ ସୃଷ୍ଟି ହୋଇଛି। ଏ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟାପକ ଅଭାବ, ଲୋକେ ହନ୍ତସନ୍ତ ହେଉଛନ୍ତି। ଏହା ସହିତ ଆଜିଠାରୁ 10 ଘଣ୍ଟା ବିଦ୍ୟୁତ କାଟ ମଧ୍ୟ କରାଯିବ। ହସ୍ପିଟାଲର ଅବସ୍ଥା ମଧ୍ୟ ସାଂଘାତିକ ହୋଇଛି। ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ଖାଇବା କଥା କହିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସମସ୍ତ ସାମଗ୍ରୀର ଅଭାବ ଇଏ ଲୋକଙ୍କୁ ହନ୍ତସନ୍ତ କରିଛି। ଆର୍ଥିକ ଅବସ୍ଥା ଶ୍ରୀଲଙ୍କାରେ ଶୋଚନୀୟ ଭାବରେ ଦେଖାଦେଇଛି। ଋଣ ଭାର ବଢ଼ିବାରେ ଲାଗିଛି ସରକାରଙ୍କ ଉପରେ ଏବଂ ୟା ଭିତରେ ଆର୍ଥିକ ଅବସ୍ଥା। ପ୍ରଫେସର ରାମକୃଷ୍ଣ ପ୍ରଧାନ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ସ୍ଥିତି ଦେଖୁଛନ୍ତି, ଶ୍ରୀଲଙ୍କାର ସ୍ଥିତି, ଆର୍ଥିକ ସଙ୍କଟ, 60 ବର୍ଷ ମଧ୍ୟରେ ଏଭଳି ସ୍ଥିତି କେବେ ବି ଦେଖିନଥିଲେ ଯାହା ଲୋକମାନେ କହୁଛନ୍ତି। ଏଭଳି ସଙ୍କଟ, କିଭଳି ଏ ସଙ୍କଟରୁ ରକ୍ଷା ପାଇପାରିବେ ଶ୍ରୀଲଙ୍କାବାସୀ?
ଦେଖନ୍ତୁ, ଏଇ ଯୋଉ ତାଙ୍କର ବର୍ତ୍ତମାନ ଅର୍ଥନୈତିକ ସମସ୍ୟାଟି ହେଇଛି, ଏଇଟା ପାଖାପାଖି 2011ଠୁ ଆରମ୍ଭ ହେଇଥିଲା, ଯେତେବେଳେ ତାଙ୍କର ଜିଡିପିର ମାନେ ଯୋଉ 77% ପାଖାପାଖି ସେମାନେ ଫରେନ୍ ଡେପ୍ଟ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ସେଇଟା ତାଙ୍କର ବର୍ତ୍ତମାନ ଜିଡିପିର 101% ହେଇଗଲାଣି। ଦ୍ୱିତୀୟ ଜିନିଷ ହେଲା, ତାଙ୍କର ଅର୍ଥନୀତିର ମୂଳଧାରା ଥିଲା ତାଙ୍କର ଟୁରିଜିମ ଏବଂ ଫରେନ୍ ଡେପ୍ଟ। ବର୍ତ୍ତମାନ ଏଇ ଯୋଉ କୋଭିଡ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ସେମାନଙ୍କର ଟୁରିଜିମଟା ପୁରା ବନ୍ଦ ହେଇଯାଇଛି, ଯାହାଫଳରେ ଗୋଟେ ଅର୍ଥନୀତିଟା ଭୁଶୁଡି ପଡିଛି। ପାର୍ଟିକୁଲାରଲି ୟୁକ୍ରେନ ୱାର ହେଲା ପରେ ଯେତେବେଳେ ସାଙ୍କସନ ଫାଙ୍କସନ ବି ଲାଗିଲା, ଅଏଲ ପେଟ୍ରୋଲ ଦର ବି ବଢିଲା, ତାର ବି ବର୍ତ୍ତମାନ ବହୁ ମାତ୍ରାରେ ପ୍ରଭାବ ପଡିଛି ଶ୍ରୀଲଙ୍କା ଉପରେ। ଶ୍ରୀଲଙ୍କା ବର୍ତ୍ତମାନ ପାଖାପାଖି ଫୁଡ ଏବଂ ଏଇ ଯୋଉ ଫୁଏଲ କ୍ରାଇସିସ୍ ଭିତରେ ଗୋଟେ ଗତି କରୁଛି। ଦରଦାମ ତ ବହୁତ ବଢିଲାଣି। ପେଟ୍ରୋଲ ଲିଟର ପାଖାପାଖି 200 ଟଙ୍କା ହେଲାଣି, ଟମାଟର ଦାମ 500 ଟଙ୍କା ହେଲାଣି ପର କେଜି, ଚାଉଳ କେଜି 200 ଟଙ୍କା ହେଲାଣି। ଏବଂ ତାଙ୍କର ଯୋଉ ଫାଇନାନ୍ସିଆଲ ସିଷ୍ଟମ ଥିଲା, ସେଇଟା ପାଖାପାଖି 70% ଭୁଶୁଡି ପଡିଛି, ଯୋଉଥିପାଇଁ ସେମାନେ ବର୍ତ୍ତମାନ ଲୋକଙ୍କର ଯୋଉ ଦୈନନ୍ଦିନ ଖାଇବା ହଉ କିମ୍ବା ତାଙ୍କର ଜୀବନଯାପନର ଶୈଳୀ ହଉ, ତାକୁ ମେଣ୍ଟାଇବା ପାଇଁ ସକ୍ଷମ ହେଇପାରୁନାହାନ୍ତି। ବର୍ତ୍ତମାନ ଇଣ୍ଡିଆ ବି ତାଙ୍କୁ $2 ବିଲିୟନ ଦେଲାଣି ଏବଂ $500 ମିଲିୟନ ଆମେ ତାଙ୍କୁ ଡିଜେଲ ଫର୍ମରେ ଦବୁ। ଆଇଏମଏଫ ବି ତାର ଚିନ୍ତା କରିଛି କିଛି ପ୍ରକାର ପଇସା ଦବ ବୋଲି। ଏଇ ସବୁ ହବାର ମୂଳ କାରଣ ହେଲା ଆପଣଙ୍କର ଯୋଉ ମାଇଣ୍ଡଲେସ୍ ଫରେନ୍ ଡେପ୍ଟ ଯୋଉ ଶ୍ରୀଲଙ୍କାନ ଗଭର୍ଣ୍ଣମେଣ୍ଟ ନେଲା। ମୁଁ ତ ଡାଇରେକ୍ଟଲି ଦାୟୀ କରିବି ଚାଇନିଜ ଗଭର୍ଣ୍ଣମେଣ୍ଟକୁ, ଯୋଉ ଚାଇନା ତାଙ୍କୁ ଯୋଉ ଗୋଟେ ଚେକ୍ ବୁକ୍ ଡିପ୍ଲୋମାସି ମାଧ୍ୟମରେ ଅଗଣିତ ପଇସା ଦେଇଦେଲା। ସେମାନେ ସେଇ ଯୋଉ ପଇସା ଅପବ୍ୟବହାର କରି, କରପସନ ବି ହେଇପାରେ ବହୁ ମାତ୍ରାରେ, ଅପବ୍ୟବହାର କରି ପୁରା ଫାଇନାନ୍ସିଆଲ ସିଷ୍ଟମଟାକୁ ଭୁଷୁଡି ଦେଇଛନ୍ତି। ସେମାନେ ବାହାର କଣ୍ଟ୍ରି ଉପରେ ନିର୍ଭର କରିବା ଆରମ୍ଭ କଲେଣି। ବର୍ତ୍ତମାନ ଚାଇନା ବି ହାତ ଟେକିଦେଲା, ସେ ବର୍ତ୍ତମାନ ପଇସା ଦେବା ପାଇଁ ରାଜି ହଉନି। ଯାହା ଇଣ୍ଡିଆ ଦଉଛି ଏବଂ ଅନ୍ୟାନ୍ୟ କଣ୍ଟ୍ରି ମାନଙ୍କ ପାଖରୁ ବି ସେ ଆଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଯାହା ଆଣିଲେ ବି ବର୍ତ୍ତମାନ ସେମାନେ ଅର୍ଥନୀତିକୁ ଏତେ ଶୀଘ୍ର ସୁଧୁରି ପାରିବେ ନାହିଁ। କାରଣ ଏଇ ବର୍ଷ ତାଙ୍କୁ $4 ବିଲିୟନ ଦବାକୁ ଥିଲା ଆଇଏମଏଫ କୁ, ସେଇଟା ତ ସେ ଦେଇପାରିବେନି। $1 ବିଲିୟନ ହଉଛି ଫରେନ୍ ବଣ୍ଡ ଯୋଉଟା ସେମାନେ ଆଣିଛନ୍ତି, ତାକୁ ଦବାର ଥିଲା। ଯୋଉ ଫରେନ୍ କଣ୍ଟ୍ରି ମାନଙ୍କଠୁ ଲୋନ ଆଣିଛନ୍ତି, ସେଇଟା ବି ଦେଇପାରୁନାହାନ୍ତି। ଉପରେ ସିଏ ପୁଣି ବାକି କରି ଚାଲିଛନ୍ତି, ଧାର ନେଇ ଚାଲିଛନ୍ତି ଅନ୍ୟ କଣ୍ଟ୍ରି ମାନଙ୍କଠୁ। ତ ମତେ ଲାଗୁଛି
ଆଗକୁ ମଧ୍ୟ ଏ ସ୍ଥିତି ଆହୁରି ସଙ୍ଗୀନ ହେବାର ସମ୍ଭାବନା ରହିଛି। ଯେଉଁଭଳି ଜଟିଳ ଅବସ୍ଥା ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଖାଦେଇଛି, ଇଏ ସ୍ଥିତି ଆଗକୁ ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।